କ୍ଷତିଗ୍ରସ୍ତ କପା ଚାଷୀ। କପା ଏକ ଅର୍ଥକାରୀ ଫସଲ। ଏହାକୁ ଧଳା ସୁନା ମଧ୍ୟ କୁହାଯାଏ। ଠିକ୍ ଭାବରେ ଉତ୍ପାଦନ କଲେ ଏହା ଚାଷୀଙ୍କୁ ଲାଭ ଦେଇଥାଏ ସତ, କିନ୍ତୁ ବର୍ଷାର ଲୁଚକାଳି ଖେଳ ଓ ପୋକ କପା ଚାଷୀଙ୍କ ଆଶା ଭାଙ୍ଗି ଦେଉଛି। ଆସନ୍ତୁ ଏନେଇ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ। କ୍ଷତିଗ୍ରସ୍ତ କପା ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଏବେ କପା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କପା ବିକି ଦୁଇ ପଇସା ରୋଜଗାର କରିବାର ଇଚ୍ଛା ଇଚ୍ଛାରେ ରହିଯାଉଛି। ଯେତେ ଉତ୍ପାଦନ ଆଶା କରିଥିଲେ ସେତେ ହେଉନାହିଁ। ଫଳରେ ଚାଷ ପାଇଁ କରିଥିବା ଧାର କରଜ କିପରି ଶୁଝିବେ, ସେଇ ଚିନ୍ତାରେ ଚାଷୀ। ଏ ବର୍ଷ ଖଡ଼ିଆଳ ବ୍ଲକରେ 3100 ହେକ୍ଟର ଜମିରେ କପା ଚାଷ ହୋଇଥିବା ବେଳେ ସିନାପାଲି ବ୍ଲକରେ 1500 ହେକ୍ଟର କପା ଚାଷ କରାଯାଇଛି। ସେହିପରି ବୋଡେନ ବ୍ଲକରେ 6700 ହେକ୍ଟର ଜମିରେ କପା ଚାଷ କରାଯାଇଛି। ଚାଷୀଙ୍କ କହିବା ଅନୁସାରେ, ପ୍ରଥମେ କମ୍ ବର୍ଷା ହେବାରୁ ମଞ୍ଜିରୁ ଠିକ୍ ଭାବରେ ଗଛ ହେଲା ନାହିଁ। ପରେ ବର୍ଷା ହୋଇ ଫୁଲ ଝଡ଼ିଗଲା। ପୁଣି ଗଛରେ ପୋକ ଲାଗିବାରୁ ଔଷଧ ସିଞ୍ଚନ କରାଗଲା, ତଥାପି ଠିକ୍ ଉତ୍ପାଦନ ହେଲା ନାହିଁ। ପୂର୍ବବର୍ଷ ତୁଳନାରେ ଏ ବର୍ଷ କପା ଉତ୍ପାଦନ ଅଧା ହେଉଛି ବୋଲି ଚାଷୀମାନେ କହୁଛନ୍ତି।
ଆଜ୍ଞା, ମୋର୍ ନାଁ ଭୁବନେଶ ସାହୁ, ଗାଁ କୁଟାମାଲ, ଖଡ଼ିଆର ବ୍ଲକ। ଏମିତି ଲାଭ ଉଧାର ଆଣିକରି କମଉଛୁଁ, ପୂଜା ଫୂଜା ମାନଙ୍କୁ ପଇସା ପତ୍ର ଆଣିକି କମଉଛୁଁ ଆଉର୍ କପା କମଉଛୁଁ, ହେବା ବୋଲି ଆଶ କରୁଛୁଁ, ଖର୍ଚ୍ଚା ବାର୍ଚ୍ଚା କରୁଛୁଁ ଆଜ୍ଞା, ଜାଣିଲେ କି। ଲେକିନ୍ କିରା ମକରା ଲାଗିଯାଉଛେ, ବର୍ଷା କମ୍ ହେବ ଯୋଉ ସବୁ କିରା ରୋଗ ଲାଗିଯାଇଛେ ଆଜ୍ଞା, ତ ଅସୁବିଧା ହେଇଯାଉଛେ, ଫଲ୍ ଫୁଲ୍ ବି ନାଇଁ, କମଜୋରି, ଏନେ ରେଟ୍ କମି ଯାଉଛେ। ନାଇଁ ପୋଷାବାରେ କାଣା ପୋଷାବା ଆଜ୍ଞା? ଭୂତି ଭରା ଇଏ ସେ ଦେଖିବେ ବୋଲେ ତ ଇଆଡ଼େ 150 200 ଟଙ୍କା ଲେଖା ଭୂତି ନଉଛନ୍। ଫେର୍ ଆନା ଜାନା ଗାଡ଼ି ଖର୍ଚ୍ଚା, ଝରିଆନୁ ଆସିକିରି କପା କମାବାଟା ତ ଆଜ୍ଞା ମୁସ୍କିଲ୍ କଥା। ମଣ୍ଡି ନାଇଁନ ଆଜ୍ଞା ଖଡ଼ିଆର ବ୍ଲକରେ ଆମର। ଇଟା କଟାମି ଯାଏସି, ନହେଲେ କୁଚିଆ ମାନେ ନେସନ୍। ଯେନ ଖଡ଼ିଆର ବ୍ଲକ ନ ଗୋଟେ ହେତା ବେଲେ ଆଜ୍ଞା ସୁବିଧା ହେତା, ଟିକେ ରେଟ୍ ଫେଟ୍ ଟିକେ ବଢ଼ି ପାରତା, ସେଇଟା ଆମର ଭାବନା ଆରୁ।
ମୋର୍ ନାଁ ହଉଛେ ରାତ୍ରନନ୍ଦ ମନିରା, ଆଉ ମୁଁ ଗୋଟେ ଚାଷୀ। ଆଉ କପା ବର୍ତ୍ତମାନ ମୁଇଁ ବି କରିଛେଁ। ଆଉ ଏଇ ବର୍ଷ ଯେନ୍ କପା ଚାଷ କରିଛୁଁ, ତ ପ୍ରବଳ ବର୍ଷା ଆଉ ଗରମରେ କପାଟା ପ୍ରାୟ ଝଡ଼ି ଯାଇଛେ। ଆଉ ଯେନ୍ ପ୍ରକାର ଅମଲ ହେବା କଥା ସେ ପ୍ରକାର ଅମଲ ନେଇ ହେବାର୍, ଯେନ୍ଟାକି ଚାଷୀ ମନରେ ବହୁତ ହତାଶା ଆସିଯାଇଛେ। ଯେତେ ଖର୍ଚ୍ଚା ହେଇଛେ ସେ ଖର୍ଚ୍ଚା ଏତ୍କି ବି ନେଇ ବାହାରେ। ଆର୍ ଯେନ୍ ମଣ୍ଡିର କଥା କହୁଛନ୍, ଏ ପାଖେ ବିକ୍ରି କରବାର୍ ଲାଗି ମଣ୍ଡିର ମଧ୍ୟ ବଡ଼ ଭାରି ସମସ୍ୟା ଏ। ଆଉ ନିହାତି ଭାବରେ ଏ ଅଞ୍ଚଳରେ ଗୋଟେ କପା ବିକବା ଲାଗି ମଣ୍ଡି ହେବା ନିହାତି ଦରକାର, ଯେନ୍ଟାକି ଚାଷୀମାନେ ଆମେ ଉପକୃତ ହେମୁ।
କେବଳ କପା ଉତ୍ପାଦନରେ କ୍ଷତି ସହୁନାହିଁ ଚାଷୀ, ବିକ୍ରିରେ ମଧ୍ୟ କ୍ଷତି ସହୁଛି। ଠିକ୍ ସମୟରେ ମଣ୍ଡି ଖୋଲୁନଥିବାରୁ ଓ ଖୋଲିଲେ ମଧ୍ୟ ପରିବହନ ବ୍ୟବସ୍ଥା ନଥିବା ହେତୁ ଚାଷୀମାନେ କମ୍ ଦାମରେ ବେପାରୀମାନଙ୍କୁ ବିକ୍ରି କରିଦେଉଛନ୍ତି। ମଣ୍ଡିରେ ବିକିଲେ 7000 ଟଙ୍କା ପର୍ଯ୍ୟନ୍ତ ଏକ କୁଇଣ୍ଟାଲ କପାରେ ଚାଷୀ ପାଆନ୍ତେ, କିନ୍ତୁ ବେପାରୀମାନଙ୍କୁ 4-5 ହଜାରରେ ବିକ୍ରି କରିଦେଉଥିବା ଅଭିଯୋଗ ହେଉଛି। ଏନେଇ ଖଡ଼ିଆଳ ବ୍ଲକ କୃଷି ଅଧିକାରୀ ସଞ୍ଜୟ ପାତ୍ରଙ୍କୁ ପଚାରିବାରୁ କପା ଉତ୍ପାଦନରେ ଆଂଶିକ ପ୍ରଭାବ ପଡ଼ିଥିବା କହିବା ସହ ମଣ୍ଡି ଖୋଲିବା ଓ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଏପର୍ଯ୍ୟନ୍ତ ଆଲୋଚନା କରାଯାଇନାହିଁ ବୋଲି କହିଥିଲେ।
ଆମର ଖରିଆର ବ୍ଲକରେ ପ୍ରାୟ 3100 ହେକ୍ଟର ପାଖାପାଖି କପା ଚାଷ କରାଯାଇଛି। କପାରେ ତ ଏ ବର୍ଷ ଏତେଟା କିଛି ରୋଗ ପୋକ ଲାଗିନି। ଯାହା ବି ରୋଗ ପୋକ ଲାଗିଛି, ତାହା ଔଷଧ ସବୁ ସ୍ପ୍ରେ କରିକିରି ସେଟା କଣ୍ଟ୍ରୋଲ ଅବସ୍ଥାରେ ରହିଛି। ଆଉ ପ୍ରୋବ୍ଲେମ୍ ହେଇଛି କ'ଣ, ଏବେ ଯେଉଁ କୌଣସି ମାନେ ଆମର ମଣ୍ଡିର ବ୍ୟବସ୍ଥା ପାଇଁ କିଛି ମିଟିଂ କରାଯାଇନି। ଏବେ 2-3 ଦିନ ଭିତରେ ହେବାର ଅଛି। ମିଟିଂ ହେଲେ ଆମର ଫାଇନାଲ୍ କରାଯିବ, ଆମର ଖରିଆର ବ୍ଲକରେ କେଉଁଠାରେ ମଣ୍ଡି କରାଯିବ ଏବଂ ସେ ମଣ୍ଡି କରାଗଲେ ଚାଷୀମାନେ ଆଣି ସେ ମଣ୍ଡିରେ ସେମାନଙ୍କର କପା ବିକ୍ରୟ କରି ଉପଯୁକ୍ତ ଯେଉଁ ରେଟ୍ ପାଇପାରିବେ।
ମୋର୍ ନାଁ ପୁଷ୍ପରାଜ ମାଝୀ, ମୋର୍ ବାପା ନାଁ ଦୁର୍ଯ୍ୟୋଧନ ମାଝୀ। କପା ଚାଷ ଆଜ୍ଞା ଏଇ ବର୍ଷ ବେଶୀ ଲସ୍ରେ ଆମେ ଅଛୁ। ଆରୁ ଏଇ ବର୍ଷ ପେନ୍ ବର୍ଷାର ବି ଅଭାବ, କୀଡ଼ା ପତଙ୍ଗା ବି ବେଶୀ ତୋଡ଼େ। ଆମର କପା ବୀଜା ମାନେ ଯେନ୍ ଗଛେ କି ମିନିମମ୍ ବି 100-150 ଫଲ୍ ଧରବାର୍ କଥା, ସେ ଗଛ ଏଇ ବର୍ଷ ଲାଗି ଇ ପାଣି ଅଭାବ, ଅସୁବିଧା, କୀଡ଼ା ପତଙ୍ଗା ଲାଗି 10ଟା 12ଟା ଫଲ୍ ଏକା ଧରିଛେ ଆଜ୍ଞା। ବିକ୍ରି ଗୋଟା ତ ଆଜ୍ଞା ଆମର ପାଖେ ତ ମଣ୍ଡି ଫଣ୍ଡି ନେଇ ନା, ଆମେ ଇନ ସେ ଦଲାଲ ମନେକେ ଦେସୁଁ।
ମଣ୍ଡିରେ ହେନ 11,000, 12,000, 13,000 ବି ଥିସି ଆଜ୍ଞା। ଆମରି ପାଖେ 4000, 5000, 3000 ଏମିତିରେ ଦଲାଲ ମାନେ ନେସନ୍ ଆର୍ କାଁ।
ତମକେ ପୋଷଉଛେ?
ନେଇ ପୋଷାବାର ଆଜ୍ଞା, ଲସ୍ ହେଲେ ବି ତ ବାଧ୍ୟ ହେଇକରି ଦେବାର ପଡ଼ୁଛେ ନା ଆମକେ। ଆମେ ଚାଷୀ ଲୋକ ଆଜ୍ଞା, କେତେ ଦିନ ରଖମୁ ଆଜ୍ଞା? ଆମେ ତ ମଣ୍ଡି ତ ଆମରି ପାଖେ ନି ନା। ମଣ୍ଡି ଥିଲେ ବେଲେ ମଣ୍ଡିକେ ନେଇ କରି ବିକତୁଁ ବୋଲିକରି କହେସୁଁ। ଇସନ୍ ତ ମଣ୍ଡି ନି ନା ଆଜ୍ଞା। ମଣ୍ଡି ଆମର ଇ ଆଖେ ପାଖେ ଆମର ଇ ଖଡ଼ିଆର ବ୍ଲକ ଏରିଆ ଭିତରେ ଯେକୌଣସି ଜାଗାରେ ବି ଗୋଟେ ମଣ୍ଡି ହେତା କି ଆମର ଇ କିର୍କିଟା ସୁନାଢିସନା ପଞ୍ଚାୟତ ଭିତରେ ବି ଗୋଟେ ମଣ୍ଡି ହେତା ବେଲେ ଆମେ କପା ଚାଷୀମାନେ ବେଶୀ ଉନ୍ନତି ବି ହେଇପାରତୁଁ। ଆର୍ ଆଗ୍କେ ବି ଟିକେ ଇ କରି କରି ଆର୍ ଟିକେ ଭଲ୍ ହିସାବେ ଆମେ କପା ଫପା ବି କରି କରି ଦୁଇ ପଇସା ଗୋଟେ ରୋଜଗାର କରିପାରତୁ ଆଜ୍ଞା। ଇ ବିଷୟରେ ସରକାର ଆର୍ କାଁ କହେମୁ ଆଜ୍ଞା, ଯେନ୍ଟା ଇଟା ତମର୍ ଇ ଧାନ ଚଉଲ୍ ମାନେକେ ଯେନ୍ତା ଇନ୍ସୁରାନ୍ସ ଲାଗୁ କରୁଛନ୍, ଆମକେ କପା ଚାଷୀ ମାନକେ ବି ସେ ପ୍ରକାର ଇନ୍ସୁରାନ୍ସ ଲାଗୁ କରତା ବେଲେ ଆମେ ସରକାର ପାଖେ, ରାଜ୍ୟ ସରକାର କେ କେନ୍ଦ୍ର ସରକାର କେ ଆମେ ବହୁତ ପ୍ରକାର ଧନ୍ୟବାଦ ଦେତୁଁ ଆରୁ ବହୁତ ବହୁତ କରି ଖୁସି କରତୁଁ।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।